Hello everyone, welcome to our channel. ଦଶମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ପିଲାମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ପିଲାମାନେ, ଆମେ ଅଲରେଡ଼ି ତିନିଟା ପାର୍ଟରେ, ତିନୋଟି ପାର୍ଟ କରିକି ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଆମେ ପଢ଼ି ସାରିଛେ, ବିସ୍ତୃତ ଭାବରେ ବର୍ଣ୍ଣନା କରିସାରିଛେ। ଆଜି ହେଉଛି ତାର ଆମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା, ଯାହାକି ପରୀକ୍ଷାରେ ତୁମ ପାଇଁ ବହୁତ ବହୁତ ଲାଭଦାୟକ ହେବ। ଆମେ ଜାଣିଛେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସୁଛି, ଅଧିକ ପରିମାଣରେ ଆସୁଛି। ତେଣୁକରି ଆଜି ଆମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ପିଲା, ଚାଲ ଆଉ ଡେରି ନକରି ଗୋଟେ ପରେ ଗୋଟେ କ୍ୱେଶ୍ଚିନ୍ ଆମେ ଆନାଲିସିସ୍ କରିବା। ଉତ୍ତର ମନେ ପକାଇକି ଦେବା ପାଇଁ ଚେଷ୍ଟା କରିବ। କେହି ହେଲେ ଉତ୍ତର ଦେଖିକି ଦେବା ପାଇଁ ଚେଷ୍ଟା କରିବ ନାହିଁ। ସବୁ ମନେ ପକାଇବ, ତାପରେ ଗୋଟେ ଗୋଟେ ଉତ୍ତର ଦେବ। କମେଣ୍ଟ ବକ୍ସ ନହେଲେ ନିଜେ ନିଜେ ଉତ୍ତର ଲେଖିବ। ତ ଚାଲ, ଗୋଟେ ପରେ ଗୋଟେ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି କ'ଣ? କେବେ ଗାନ୍ଧିଜୀ ପ୍ରଥମେ ଲଣ୍ଡନ ଯାଇଥିଲେ? ଆମେ ପ୍ରଥମେ ଜାଣିବା ଦରକାର ଗାନ୍ଧିଜୀ ଲଣ୍ଡନ କ'ଣ ପାଇଁ ଯାଇଥିଲେ। ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଲଣ୍ଡନ ଯାଇଥିଲେ। କେବେ ଯାଇଥିଲେ ପିଲାମାନେ? ନିଜେ ନିଜେ ଉତ୍ତର ମନେ ପକାଇ ଦେବା ପାଇଁ ଚେଷ୍ଟା କର। ରାଇଟ୍ ଆନ୍ସର ହେଇଯିବ 1888 ମସିହାରେ। 1888 ମସିହାରେ ଗାନ୍ଧିଜୀ ଲଣ୍ଡନ ଯାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। କେବେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ପଠନ, ଏଠି ଭୁଲରେ ପିଲାମାନେ ପଠନ ଦେଇଦେଇଛି, ଇଏ ହେବ ଗଠନ। ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ। କେବେ ପିଲାମାନେ ଗଠନ କରିଥିଲେ? ମନେ ପକାଇ ଦିଅ। ନାଟାଲ ଭାରତୀୟ କଂଗ୍ରେସ ଅପସନ୍ ଦେଇଛି କ'ଣ? 1891, 1894, 1906, 1908। ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, 1894 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର ଠାରେ ଅନୁଷ୍ଠିତ ସାଧାରଣ ସଭାରେ କେଉଁ କଳା ଆଇନ ଅମାନ୍ୟ କରିବା ପାଇଁ ଉପସ୍ଥିତ ଭାରତୀୟମାନେ ଦୃଢ଼ ସଂକଳ୍ପ ନେଇଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଟିକେ ଭଲରେ ପଢ଼, ଉତ୍ତର ନିଜେ ଦେଇଦେବ, କାଲି ବୁଝା ହେଇଛି ଭଲରେ। ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର ଠାରେ ଅନୁଷ୍ଠିତ ସାଧାରଣ ସଭାରେ କେଉଁ କଳା ଆଇନ ଅମାନ୍ୟ, କେଉଁ କଳା ଆଇନ, ଗୋଟେ କଳା ଆଇନ କରିଥିଲେ? ମନେ ପକାଅ ପିଲାମାନେ। ଅପସନ୍ ଦେଇଛି ଭାରତୀୟମାନଙ୍କୁ ଭୋଟଦାନ ଅଧିକାରରୁ ବଞ୍ଚିତ କରିବା, ଭାରତୀୟମାନେ ରାତି 9ଟା ପରେ ଘରୁ ବାହାରକୁ ଯିବାକୁ ବାରଣ କରିବା, ଭାରତୀୟମାନଙ୍କୁ ରେଳଗାଡ଼ିର ପ୍ରଥମ ଦ୍ୱିତୀୟ ଶ୍ରେଣୀର କୋଠରୀରେ ଯାତ୍ରା ନିଷେଧ କରିବା, ଭାରତୀୟମାନଙ୍କୁ ନିଜ ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁବେଳେ ନିଜ ସହିତ ବହନ କରିବା ପାଇଁ ବାଧ୍ୟତାମୂଳକ କରିବା। ଇଏ ହେଉଛି ରାଇଟ୍ ଆନ୍ସର। ଏଇ ତିନିଟା ଯେଉଁ ଦେଲା, ଏଇ ତିନୋଟି ପଏଣ୍ଟ କ'ଣ ନା ଶ୍ୱେତାଙ୍ଗମାନଙ୍କ ଦ୍ୱାରା ଭାରତୀୟମାନେ ଏହିଭଳି ଭାବରେ ଅତ୍ୟାଚାରିତ ହେଉଥିଲେ। ଯେତେବେଳେ ଆଙ୍ଗୁଳି ଛାପ ସହିତ ପ୍ରମାଣପତ୍ର ଧରିକି ଯିବା ପାଇଁ ବାଧ୍ୟ କରିଦିଆଗଲା ବାଧ୍ୟତାମୂଳକ, ସେତେବେଳେ ଜୋହାନ୍ସବର୍ଗରେ ସମସ୍ତେ ମିଶିକି ଆନ୍ଦୋଳନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେବେ ଏଇଟା ଏ ଯେଉଁ ଜୋହାନ୍ସବର୍ଗ, କେବେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର ଠାରେ ଦକ୍ଷିଣ ଆଫ୍ରିକା ସରକାରଙ୍କର କଳା ଆଇନ ବିରୋଧରେ ଭାରତୀୟମାନଙ୍କ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା? କେବେ ହେଇଥିଲା ପିଲାମାନେ? ଏଇଟା ହେଇଥିଲା 1906 ମସିହାରେ ପିଲାମାନେ। 1906 ମସିହାରେ ଗାନ୍ଧିଜୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଆନ୍ଦୋଳନରେ ଗାନ୍ଧିଜୀ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ? ପିଲାମାନେ ଟିକେ ମନେ ପକାଅ। ସତ୍ୟାଗ୍ରହର ଅସ୍ତ୍ର ଅହମ୍ମଦାବାଦ ଲୁଗାକଳ, ଚମ୍ପାରନ, ଦକ୍ଷିଣ ଆଫ୍ରିକାରେ 1906, ରାଓଲାତ ଆଇନ। ସତ୍ୟାଗ୍ରହ ଅସ୍ତ୍ର ପ୍ରଥମେ ଦକ୍ଷିଣ ଆଫ୍ରିକାରେ ସେ ପ୍ରୟୋଗ କରିଥିଲେ, ତାପରେ ଯାଇକି ଭାରତରେ ଆସି ଚମ୍ପାରନ। ଚମ୍ପାରନ ପିଲେ ମାରିବ ନାହିଁ। 1906 ମସିହାରେ ପ୍ରଥମେ ଦକ୍ଷିଣ ଆଫ୍ରିକାରେ, ଇଏ ହେବ ରାଇଟ୍ ଆନ୍ସର। ତାପରେ ଭାରତରେ ଆସି 1917 ମସିହାରେ ଚମ୍ପାରନ ହେଇଥିଲା। 1917 ମସିହାରେ ଭାରତରେ ତାଙ୍କର ସତ୍ୟାଗ୍ରହ ପ୍ରୟୋଗ ହେଇଥିଲା 1917। ଯଦି ପ୍ରଶ୍ନ ପଡ଼େ ଗାନ୍ଧିଜୀ ଭାରତରେ ପ୍ରଥମେ କେବେ ସତ୍ୟାଗ୍ରହ କରିଥିଲେ, ତାହା ହେଉଛି ଚମ୍ପାରନ। କିନ୍ତୁ ବର୍ତ୍ତମାନ କ'ଣ ଦେଇଛି କୋଶ୍ଚିନ୍ଟା? ଗାନ୍ଧିଜୀ ପ୍ରଥମେ ସତ୍ୟାଗ୍ରହ ଭାରତରେ ବୋଲି ସେ ପଚାରିନି, କିନ୍ତୁ ଗାନ୍ଧିଜୀ ତାଙ୍କ ଜୀବନରେ ପ୍ରଥମେ ସତ୍ୟାଗ୍ରହର ଅସ୍ତ୍ର କେଉଁଠାରେ ପ୍ରୟୋଗ କରିଥିଲେ? ରାଇଟ୍ ଆନ୍ସର ହେଇଯିବ ଦକ୍ଷିଣ ଆଫ୍ରିକାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, କ'ଣ ଦେଇଛି ପିଲେ। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ଏଠାରେ? କେଉଁଠାରେ ଗାନ୍ଧିଜୀ ପ୍ରଥମେ ଜେଲ ଦଣ୍ଡ ଭୋଗିଥିଲେ? ଆମେ ଜାଣିଛେ ପିଲାମାନେ, 1906ରେ ଯେତେବେଳେ ଦକ୍ଷିଣ ଆଫ୍ରିକାର ସରକାର ବାଧ୍ୟତାମୂଳକ କରିଦେଲେ, କ'ଣ ବାଧ୍ୟତାମୂଳକ କଲେ ନା ଆଙ୍ଗୁଳି ଛାପ ଥିବା ପ୍ରମାଣପତ୍ର ଧରିକି ଯିବା ପାଇଁ, ସବୁବେଳେ ବୁଲିବା ପାଇଁ ବାଧ୍ୟତାମୂଳକ ଯେତେବେଳେ କରିଦେଲେ, ଜୋହାନ୍ସବର୍ଗ ଠାରେ ଭାରତୀୟମାନେ ଆନ୍ଦୋଳନ ଆରମ୍ଭ କରିଥିଲେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଏବଂ ସେଠାରେ ମହାତ୍ମା ଗାନ୍ଧୀଙ୍କୁ ଜେଲ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥିଲା। କେଉଁଠାରେ ପିଲାମାନେ? ଜୋହାନ୍ସବର୍ଗ ଠାରେ। ନାଟାଲକୁ ସେ ଯାଇଥିଲେ, ଜୋହାନ୍ସବର୍ଗରେ ତାଙ୍କୁ ବନ୍ଦୀ କରି ରଖାଯାଇଥିଲା। ଏଇ ମୋତିହାରିରେ କେଉଁଠି ପିଲାମାନେ? ମୋତିହାରି ହେଉଛି ଚମ୍ପାରନ ଠାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ପିଲାମାନେ, କେବେ ଅନେକ ଭାରତୀୟ ଦକ୍ଷିଣ ଆଫ୍ରିକୀୟ ସରକାରଙ୍କ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କରିଥିଲେ? ପିଲେ, ଟ୍ରାନ୍ସଭାଲ କେବେ ଗମନ କରିଥିଲେ? ରାଇଟ୍ ଆନ୍ସର ହେଇଯିବ କେବେ ନା ଅଗଷ୍ଟ 1908, ଇଏ ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। 8 ନମ୍ବର, କେବେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟ ଖ୍ରୀଷ୍ଟିଆନ ରୀତିରେ ସମ୍ପାଦିତ ହେଉନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହ ସ୍ୱୀକୃତି ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଲେ? ପିଲାମାନେ, ମୁଁ କହିଥିଲି ମସିହା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ମସିହା ପାଇଁ ଗୋଟେ ନୋଟ୍ କରିବା ପାଇଁ କହିଥିଲି। ଗୋଟେ ପଟେ ଖାତାରେ ଗୋଟେ ପଟେ ମସିହା, ଆଉ ଗୋଟେ ପଟେ ତାର ଘଟଣାବଳୀ, ମସିହା ତାର ଘଟଣାବଳୀ, ମସିହା ଘଟଣାବଳୀ ଲେଖିବା ପାଇଁ ମୁଁ ତୁମକୁ ପିଲାମାନେ କହିଥିଲି। ଏପଟେ ମସିହା ରହିବ, ଏପଟେ ସବୁ ଘଟଣାବଳୀ ଗୁଡ଼ିକ ରହିବ, ମୁଁ କହିଥିଲି। ଯେଉଁମାନେ ନୋଟ୍ କରିଥିବେ, ସେମାନେ ନିଶ୍ଚୟ ଭାବେ ଉତ୍ତର ଦେଇପାରିବେ। ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଘ, ମାର୍ଚ୍ଚ 1913 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 9 ନମ୍ବର କ୍ୱେଶ୍ଚିନ୍। କେଉଁ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା? ହେଲେ ଗାନ୍ଧିଜୀ କେବେ ଭାରତକୁ ଫେରିଥିଲେ ନା 1915ରେ ଫେରିଥିଲେ। ତାମାନେ 1915 ପୂର୍ବରୁ ସେ ଦକ୍ଷିଣ ଆଫ୍ରିକାର ଶେଷ ଆନ୍ଦୋଳନ ତାଙ୍କର କ'ଣ ଥିଲା ବୋଲି ପ୍ରଶ୍ନ ପଚାରିଛି। ରାଇଟ୍ ଆନ୍ସର ହେଇଯିବ ଖ୍ରୀଷ୍ଟିଆନ ରୀତିରେ, ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା, ପଞ୍ଜୀକରଣ ହୋଇନି, ଇଏ ହେବ ରାଇଟ୍ ଆନ୍ସର। ଅପସନ୍ ନମ୍ବର ଘ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, କ'ଣ ଦେଇଛି। 10 ନମ୍ବର କ୍ୱେଶ୍ଚିନ୍ ବହୁତ ଇଜି ପ୍ରଶ୍ନ ଦେଲା। ଇଣ୍ଡିଆନ୍ ଓପିନିଅନ ନାମକ ସମ୍ବାଦ ପତ୍ରିକା କିଏ ପ୍ରକାଶ କରିଥିଲେ ପିଲାମାନେ? ଉତ୍ତର ଦିଅ। ହଁ, ଗାନ୍ଧିଜୀ ପ୍ରକାଶ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। 11 ନମ୍ବର, କେଉଁଠାରେ ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ ସମ୍ବାଦପତ୍ର ପ୍ରକାଶ କରିଥିଲେ? ପିଲାମାନେ, ମୁଁ ତୁମକୁ ପଢ଼ିଲା ଦିନ ପଢ଼ିଲା ବେଳେ କହିଛି, ଇଣ୍ଡିଆନ୍ ଓପିନିଅନ ସେ ସମୟରେ କେଉଁଠାରେ ଥିଲେ? ଦକ୍ଷିଣ ଆଫ୍ରିକାରେ ଥିଲେ। ଦକ୍ଷିଣ ଆଫ୍ରିକା କେଉଁ ଜାଗାରେ ଥିଲେ? ନାଟାଲ। ନାଟାଲ ଭାରତୀୟ କଂଗ୍ରେସ ଯେଉଁ ସଂଗଠନ ଗଠନ କଲେ, ସେଇ ସମୟରେ ହିଁ ସେ ଇଣ୍ଡିଆନ୍ ଓପିନିଅନ ନାମକ ସମ୍ବାଦପତ୍ର ବାହାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେବେ ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ ସମ୍ବାଦପତ୍ର ପ୍ରକାଶ କରିଥିଲେ? କେବେ ପିଲାମାନେ? ନା ଯେବେ ସିଏ ଦକ୍ଷିଣ ଆଫ୍ରିକା ଥିଲେ, ସେ ସମୟରେ ନାଟାଲ ଭାରତୀୟ କଂଗ୍ରେସ ଗଠନ କରାଯାଇଥିଲା। ପିଲା, କେବେ? ମନେ ପକାଅ, ମନେ ପଡୁଛି ପିଲାମାନେ? ହଁ, କେବେ କରିଥିଲେ? ତାହା ହେଉଛି 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ଗଠନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେବେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଭାରତକୁ ଫେରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଗାନ୍ଧିଜୀ 1915ରେ ଫେରିଥିଲେ। ତାରିଖ କେବେ, କେଉଁ ମାସରେ ଫେରିଥିଲେ? 1915 ଜାନୁଆରୀ ମାସରେ ଫେରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାହାକୁ ଗାନ୍ଧିଜୀ ତାଙ୍କ ରାଜନୈତିକ ଗୁରୁ? ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଅପସନ୍ କ'ଣ ଦେଇଛି? ରବୀନ୍ଦ୍ରନାଥ ଠାକୁର, ରାଜେନ୍ଦ୍ର ପ୍ରସାଦ, ଗୋପାଳକୃଷ୍ଣ ଗୋଖଲେ, ଜେବି କୃପାଳିନୀ। ରାଇଟ୍ ଆନ୍ସର ହେଇଯିବ କ'ଣ ପିଲେ? ଗୋପାଳକୃଷ୍ଣ ଗୋଖଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 15 ନମ୍ବର କ'ଣ ଦେଇଛି? କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ବାରମ୍ବାର କହିଛି ମନେ ରଖିବା ପାଇଁ ଏ ପ୍ରଶ୍ନ। ମହାତ୍ମା ଆଖ୍ୟା କିଏ? ରବୀନ୍ଦ୍ରନାଥ ଠାକୁର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେବେ ଗାନ୍ଧୀ ସାବରମତୀ ନଦୀ କୂଳରେ ଆଶ୍ରମ? ଯେତେବେଳେ 1915ରେ ଗାନ୍ଧିଜୀ ଫେରିଲେ, ତାଙ୍କ ରାଜନୈତିକ ଗୁରୁ ଗୋପାଳକୃଷ୍ଣ ଗୋଖଲେ ତାଙ୍କୁ ପରାମର୍ଶ ଦେଇଥିଲେ ଯେ ଏକ ବର୍ଷ ପାଇଁ ତୁମେ ରାଜନୀତି ଠାରୁ ଦୂରେଇ ରୁହ। ତାମାନେ 1915ରେ ଏକ ବର୍ଷ କେତେ ମସିହା ହେବ ପିଲେ? 1916 ମସିହାରେ ସାବରମତୀ ନଦୀ କୂଳରେ ଆଶ୍ରମ ପ୍ରତିଷ୍ଠା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିବା ପରେ ଗାନ୍ଧିଜୀର ପ୍ରଥମ ସଫଳତା କ'ଣ ଥିଲା ଗାନ୍ଧିଜୀଙ୍କର? ପ୍ରଥମେ କେଉଁ ଜାଗାକୁ ଯାଇଥିଲେ ପିଲାମାନେ? 19 ମସିହା ମନେ ରଖିବ, 1915 ଫେରିଲେ, 1916ରେ ସାବରମତୀ ଆଶ୍ରମ, ତାପରେ 1917ରେ କ'ଣ ହେଇଥିଲା ପିଲାମାନେ? ସେଇଟା ହେବ ଆନ୍ସାର। କ'ଣ ହେଇଥିଲା ନା ଚମ୍ପାରଣ ଜିଲ୍ଲା। ତାଙ୍କର ପ୍ରଥମ ଜିନିଷଟା ହେଉଛି ଚମ୍ପାରଣ। ଚମ୍ପାରଣ ଆନ୍ଦୋଳନ ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ? ହଁ, ଏଇଟା ହେଉଛି ପ୍ରଶ୍ନ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନଟି କ'ଣ? ତାହା ହେଉଛି ଚମ୍ପାରଣ ଆନ୍ଦୋଳନ। କେବେ ହେଇଥିଲା ପିଲା ଚମ୍ପାରଣ ଆନ୍ଦୋଳନ? 1917 ମସିହାରେ ହେଇଥିଲା। ଭେରି ଗୁଡ୍ ପିଲାମାନେ, ଯାହା ତୁମେ ମନେ ରଖିଛ। ନେକ୍ସଟ କ୍ୱେଶ୍ଚିନ୍, କିଏ ଚମ୍ପାରଣରେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ କରିବା ପାଇଁ ଗାନ୍ଧିଜୀକୁ ନିମନ୍ତ୍ରଣ କରିଥିଲେ? ଗାନ୍ଧିଜୀକୁ କିଏ ନିମନ୍ତ୍ରଣ କରିଥିଲେ? ରାଜକୁମାର ଶୁକ୍ଳା। ପିଲାମାନେ, ରାଜକୁମାର ଶୁକ୍ଳା ଗାନ୍ଧିଜୀକୁ ନିମନ୍ତ୍ରଣ କରିଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ ପିଲେ। ରାଜକୁମାର ଶୁକ୍ଳା ତାଙ୍କୁ ନିମନ୍ତ୍ରଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ଯେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ କରିବା ପାଇଁ 1917 ଅପ୍ରେଲରେ ଗାନ୍ଧିଜୀ କେଉଁଠାରେ ଯାଇ ପହଞ୍ଚିଥିଲେ ଏପ୍ରିଲ ମାସରେ? ଇଏ ଚମ୍ପାରଣ। ଚମ୍ପାରଣ ଜିଲ୍ଲାର ସଦର ମହକୁମା ପିଲେ ମୋତିହାରୀ, ମୋତିହାରୀରେ ପହଞ୍ଚିଥିଲେ। ଚମ୍ପାରଣଠାରେ ଇଂରେଜ ମାଲିକଙ୍କ ଦ୍ୱାରା ଚାଷୀମାନଙ୍କ ଠାରୁ ବେଆଇନ ଭାବେ ଆଦାୟ କରାଯାଇଥିବା ଅର୍ଥର ଶତକଡ଼ା କେତେ ଭାଗ ସେମାନଙ୍କୁ ଫେରାଇ ଦିଆଗଲା? ପିଲାମାନେ ମନେ ପକାଅ, କେତେ ଭାଗ ତାଙ୍କୁ ଫେରାଇ ଦିଆଗଲା? 25 ଭାଗ। ଶତକଡ଼ା 25 ଭାଗ ସେମାନଙ୍କୁ ଫେରାଇ ଦିଆଗଲା ଚମ୍ପାରଣରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କିଏ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ହେଇଗଲେ? ମୁଖ୍ୟ ସହଯୋଗୀ ପିଲାମାନେ, ଏଠି ଦୁଇ ଜଣ କଥା ଆସିବ, ଗୋଟେ ହେଉଛି ଅନୁଗାମୀ, ଗୋଟେ ହେଉଛି ସହଯୋଗୀ। ସହଯୋଗୀ କିଏ ଥିଲେ ତାଙ୍କର? ଇନ୍ଦୁଲାଲ ଯାଜ୍ଞିକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଖେଡ଼ା ଆନ୍ଦୋଳନର ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହେଇଗଲେ? ଅନୁଗାମୀ କିଏ ହେଇଗଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କର ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା? ଭାରତର ପ୍ରଥମ କେଉଁ ଆନ୍ଦୋଳନ କଲେ? ଚମ୍ପାରଣ। ସଫଳ ହେଇଥିଲା ନା ନାହିଁ? ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 25 ନମ୍ବର, କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା? ପିଲାମାନେ, ଚମ୍ପାରନ, ଖେଡ଼ା, ଅହମ୍ମଦାବାଦ ଇଏ ହେଉଛି ଆଞ୍ଚଳିକ ସ୍ତରୀୟ ଆନ୍ଦୋଳନ। ଜାତୀୟ ସ୍ତରୀୟ ଆନ୍ଦୋଳନ କ'ଣ ଥିଲା? ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ, 1919 ମସିହା ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ। ନେକ୍ସଟ କ୍ୱେଶ୍ଚନ ଦେଖିବା। କେବେ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ରାଓଲାତ ଆଇନ ଗୃହୀତ ହୋଇଥିଲା? ପିଲାମାନେ, ରାଓଲାତ ଆଇନ ବାବଦରେ ଦୁଇଟା ମସିହା ମନେ ରଖିବା ପାଇଁ ମୁଁ ତୁମମାନଙ୍କୁ କହିଥିଲି, 1919 ମାର୍ଚ୍ଚ 18। ନେକ୍ସଟ କ୍ୱେଶ୍ଚନ ଦେଖିବା। କେବେ ଗାନ୍ଧିଜୀଙ୍କର ଆହ୍ୱାନ କ୍ରମେ ରାଓଲାତ ଆଇନ ବିରୋଧରେ ଦେଶବ୍ୟାପୀ ହରତାଳ ପାଳନ କରାଯାଇଥିଲା? ଦେଶବ୍ୟାପୀ ହରତାଳ ପିଲାମାନେ, ହରତାଳ କେବେ ପାଳିତ ହୋଇଥିଲା? ମସିହା ପିଲାମାନେ ମନେ ରଖିବା ପାଇଁ ତୁମମାନଙ୍କୁ କହିଥିଲି। କ'ଣ ହେବ ପିଲାମାନେ? ମସିହା ମନେ ନାହିଁ? 1919 ଏପ୍ରିଲ 6। ନେକ୍ସଟ କ୍ୱେଶ୍ଚନ ଦେଖିବା। ରାଓଲାତ ଆଇନ ବିରୋଧରେ ଦେଶବ୍ୟାପୀ ହରତାଳ ପାଳନ ପାଇଁ ଆହ୍ୱାନ ଦେଇଥିବାରୁ ଗାନ୍ଧିଜୀକୁ କେବେ ଗିରଫ କରାଯାଇଥିଲା? ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ମସିହା ଏଇଟା। କେବେ? ରାଇଟ୍ ଆନ୍ସର ହେଇଯିବ 1919 ଏପ୍ରିଲ 9। ସେପଟେ 6 ହେଲା, ଏପଟେ 9 ହେବ। କେବେ ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଅମୃତସରଠାରେ ଗିରଫ କରାଯିବା ଫଳରେ ରାଓଲାତ ଆଇନ ଏକ ହିଂସାତ୍ମକ କାଣ୍ଡ ନେଇଥିଲା? କେବେ ପିଲାମାନେ? ଏପ୍ରିଲ 10, 1919 ଏପ୍ରିଲ 10। ତାପରେ ପରେ ଆରମ୍ଭ ହୋଇଗଲା ଆମ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ସଂଘଟିତ ହୋଇଥିଲା? ତାର 3 ଦିନ ପରେ। ଯେବେ ସେମାନେ ଆରେଷ୍ଟ କରାଗଲା, ସୈଫୁଦ୍ଦିନ କିଚଲୁ ଦୁଇ ଜଣଙ୍କୁ ଯେତେବେଳେ ଆରେଷ୍ଟ କରାଗଲା, ତାର 3 ଦିନ ପରେ, ଅର୍ଥାତ୍ 1919 ଏପ୍ରିଲ 13। ଏଇଟା ଇମ୍ପୋର୍ଟାଣ୍ଟ ମସିହା ପିଲାମାନେ, ମନେ ରଖିବ। ଏପ୍ରିଲ 13ରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସଂଘଟିତ ହୋଇଥିଲା। କେବେ ଗାନ୍ଧିଜୀ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ? ଦେଖ ପିଲାମାନେ, ଏପ୍ରିଲ 18ରେ ଆରମ୍ଭ ହୋଇଥିଲା। ଏପ୍ରିଲ 18, ସରି ପିଲାମାନେ, ମାର୍ଚ୍ଚ 18ରେ ଆରମ୍ଭ ହୋଇଥିଲା। ସରି ପିଲାମାନେ, ମନେ ରଖ, ମାର୍ଚ୍ଚ 18। ମାର୍ଚ୍ଚ 18ର ଏକ ମାସ ପରେ, ଅର୍ଥାତ୍ ଏପ୍ରିଲ 18, 1919 ମସିହା ସମାନ ରହିବ। ଦେଖ, 1919 ଏପ୍ରିଲ 18 କୋଉଠି ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ଦେଖ ପିଲାମାନେ, ମୁଁ ଗୋଟେ ୱାର୍ଡ ହିଁ ତମକୁ କହିଥିଲି। କିଏ କହିଥିଲେ ମନେ ରଖିବା ପାଇଁ? ପୈଶାଚିକ ପ୍ରବୃତ୍ତି କିଏ କହିଥିଲେ ପିଲା? ପୈଶାଚିକ ପ୍ରବୃତ୍ତି କଥା କ'ଣ ହବ? ଗାନ୍ଧିଜୀ ହବ। କହିଥିଲି ପିଲାମାନେ କାଲି, ମନେ ପକାଅ। ପୈଶାଚିକ ପ୍ରବୃତ୍ତି ଆସିଲା ମାନେ ଆନ୍ସର ଗାନ୍ଧିଜୀ ତୁମେ ଲଗେଇବ। କିଏ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ନାଇଟ୍ ପଦ ତ୍ୟାଗ କରିଥିଲେ? ନାଇଟ୍ ପଦବୀ ପିଲାମାନେ, ନାଇଟ୍ ପଦବୀ, ଦୁଇଟା ପଦବୀ ଥିଲା, କାଇଜର ଇ ହିନ୍ଦ ଆଉ ଗୋଟେ ନାଇଟ୍ ପଦବୀ। କିଏ ପିଲାମାନେ? ଏଇଟା ପିଲାମାନେ ମୁଁ ଆନ୍ସର କହିବି ନାହିଁ। ଏଇଟା ବହୁତ ଭେରି ଇଜି କ୍ୱେଶ୍ଚିନ୍ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତେଣୁ ତୁମେ ନିଜେ ଏଇଟା ଆନ୍ସର କହିବ। ମୋତେ ତୁମେମାନେ କମେଣ୍ଟ ବକ୍ସରେ ପିଲା ଆନ୍ସର ଏହା ଜଣାଇବ ନା ଲେଖିକି। ଏଇଟା ପିଲାମାନେ ଆଜିର ତୁମର ଲାଷ୍ଟ କ୍ୱେଶ୍ଚିନ୍। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ କିଏ ସରକାରଙ୍କର ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ? ପିଲାମାନେ, ଦୁଇଟି କ୍ୱେଶ୍ଚିନ୍ ତୁମ ପାଇଁ ରହିଲା, କମେଣ୍ଟ ବକ୍ସରେ ମୋତେ ତୁମେ ଜଣାଇବ। ଗୋଟେ ହେଉଛି ନାଇଟ୍ ପଦବୀ, ଆଉ ଗୋଟେ ହେଉଛି କାଇଜର ଇ ହିନ୍ଦ ଉପାଧି। ଏଇ ଦୁଇ ପଦବୀ, ଦୁଇ ଉପାଧି କିଏ ତ୍ୟାଗ କରିଥିଲେ? ଆଉ ଗୋଟେ ପିଲାମାନେ, ତିନିଟା ପ୍ରଶ୍ନ ଆଜି ତୁମ ପାଇଁ, ତିନିଟା ଟାସ୍କ ମୋର ରହିଲା, ତୁମେ କମେଣ୍ଟ ବକ୍ସରେ ଜଣାଇବ। ଏଇ ଦୁଇଟା ତ ଦେଲି, ଆଉ ଗୋଟେ ହେଉଛି କାଇଜର ଇ ହିନ୍ଦର ଅର୍ଥ ପିଲାମାନେ କ'ଣ? କାଇଜର ଇ ହିନ୍ଦର ଅର୍ଥ କ'ଣ? ଏଇ ଦୁଇଟା ତିନିଟା ପିଲାମାନେ ପ୍ରଶ୍ନ ମୁଁ ତୁମମାନଙ୍କ ଉପରେ ଛାଡ଼ିଲି, ତୁମେମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ତିନୋଟି ପ୍ରଶ୍ନ: ନାଇଟ୍ ପଦବୀ କିଏ ତ୍ୟାଗ କରିଥିଲେ, କାଇଜର ଇ ହିନ୍ଦ ଉପାଧି କିଏ ତ୍ୟାଗ କରିଥିଲେ ଏବଂ କାଇଜର ଇ ହିନ୍ଦ ଶବ୍ଦର ଅର୍ଥ କ'ଣ? ତିନିଟି ପ୍ରଶ୍ନ ପିଲା ତୁମମାନଙ୍କ ପାଇଁ ରହିଲା। ତ ଆଜିର ପିଲାମାନେ ଏତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଅନେକ ଭିଡ଼ିଓ ପାଇବା ପାଇଁ। ଇଂଲିଶ, ଓଡ଼ିଆ ସବୁ କ୍ଲାସ୍ ତୁମମାନଙ୍କର ହେବ। ଖାଲି କମେଣ୍ଟ ବକ୍ସରେ ତୁମେ ଜଣାଅ। ଇଂଲିଶ, ଓଡ଼ିଆ, ସାଇନ୍ସ ବି କରିବା। ଯେଉଁଟା ତୁମେ କମେଣ୍ଟ ବକ୍ସରେ ଜଣାଇବ କ୍ଲାସ୍ କରିବା ପାଇଁ, ସେଇ କ୍ଲାସ୍ଟି କରିବା। ଧନ୍ୟବାଦ ପିଲାମାନେ।